ଜଣେ ମଣିଷ କୁକୁର ହୋଇଗଲେ ଶୁଣିବାକୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଘଟଣାଟି ସତ। କୁକୁର ହେବା ପରେ ସେ ପ୍ରଥମ ଥର ରାସ୍ତାକୁ ବାହାରି ଗଡ଼ି ଯାଇଥିଲେ। ତାଙ୍କ ବେକରେ ଲାଗିଥିବା ଚେନ୍ ବି ଜଣେ ମହିଳାଙ୍କ ହାତରେ ଥିଲା। ଏ ହେଉଛି ସେହି ମଣିଷ କୁକୁର। ମଣିଷରୁ କୁକୁର ପାଲଟି ଯାଇଛନ୍ତି। ସେ ହେଉଛନ୍ତି ଜଣେ ଜାପାନୀ, ତାଙ୍କ ନାଁ ଟକୁ। କୁକୁର ହେବାକୁ ସେ 20,000 ଆମେରିକୀୟ ଡଲାର ବା ଭାରତୀୟ ମୁଦ୍ରାରେ 16 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ପ୍ରକୃତରେ ତାଙ୍କ ଶରୀର କୁକୁର ଶରୀରର ରୂପ ନେଇନି। କୁକୁରର ଖୋଳପା ପିନ୍ଧିଛନ୍ତି ଟକୁ। କୁକୁରର ଖୋଳପା ତିଆରି କରିବାକୁ 40 ଦିନ ସମୟ ନେଇଥିଲା ଜାପାନର ଏକ କମ୍ପାନୀ। କୁକୁର ଖୋଳପା ପିନ୍ଧି ପ୍ରଥମ ଥର ପାଇଁ ଟକୁ ରାସ୍ତାକୁ ବାହାରିଛନ୍ତି। ପାର୍କରେ ସେ ଅନ୍ୟ ପୋଷା କୁକୁରଙ୍କ ସହିତ ବନ୍ଧୁତା ବଢ଼ାଇବାକୁ ଉଦ୍ୟମ କରିଛନ୍ତି। ଲୋକମାନେ ବି ଜାଣିପାରିନଥିଲେ ସେ ପ୍ରକୃତ କୁକୁର କି ନାହିଁ। ଏବେ କୁକୁରର ଆଖିରେ ସେ ଦୁନିଆ ଦେଖୁଛନ୍ତି। କେବେ ପୁଣି ମଣିଷ ଜୀବନକୁ ଫେରିବେ ସେ କଥା କହିନାହାନ୍ତି ଟକୁ।